ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଖଡ଼ିଆଳ ମହୋତ୍ସବ ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବ ପାଇଁ ଶନିବାର ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ ପାଳନ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଆୟୋଜକ କମିଟି ସମ୍ପାଦକ ସୁନୀଲ ସାହୁ ଗତ 2024 ମହୋତ୍ସବ ପାଳନର ସଫଳତା ସାଙ୍ଗକୁ ଆୟ ବ୍ୟୟ ଉପରେ ସୂଚନା ଦେବା ପରେ 2025 ମହୋତ୍ସବ ପାଳନର ରୂପରେଖା ଉପରେ ଆଲୋଚନା ହୋଇଥିଲା। ବୈଠକରେ ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମହୋତ୍ସବ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ମହୋତ୍ସବକୁ ସଫଳତାର ସହ ଆୟୋଜନ କରିବା ପାଇଁ ଏକ ଆୟୋଜକ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ ସାହୁ, ମୁଖ୍ୟ ସଂଯୋଜକ ନିମାଇ ଚରଣ ତାଣ୍ଡି, ସହ ସମ୍ପାଦକ ଗିରିଧାରୀ ବିଭାର, କୋଷାଧ୍ୟକ୍ଷ ଛବି ସାଗର, ଉପସଭାପତି ସୁଶାନ୍ତ ତାଣ୍ଡିଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ବିଭାଗର ଉପକମିଟି ଗଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ଆଜି ଖଡ଼ିଆଳ ମହୋତ୍ସବ 2025 ପାଳନ କରବାର୍ ଲାଗି ଆୟୋଜକ କମିଟିର ଗୋଟେ ମିଟିଂ ଥିଲା। ସାଧାରଣ ସଭା। ଏଥିରେ ସବୁ ସଦସ୍ୟ ଉପସ୍ଥିତ ଥିଲେ ଆଉ ଏଥିରେ ନୂଆ ଭାବରେ କମିଟି ଗଠନ ପୁନର୍ଗଠନ କରାଗଲା ଏବଂ ତାର ଭିତରେ ଆମର ପୂର୍ବତନ ସଭାପତି ଏବଂ ପୂର୍ବତନ ନଗରପାଳ ନିମାଇ ଚରଣ ତାଣ୍ଡି, ତାକେ ଚିଫ୍ କନଭେନର ହିସାବରେ ଏଥିରେ କରାଗଲା ଏବଂ ସମସ୍ତେ ବିଭିନ୍ନ ଯୁବଗୋଷ୍ଠୀ, ମହିଳା ସମସ୍ତଙ୍କୁ ସାମିଲ କରିବା ଲାଗି ନିଷ୍ପତ୍ତି ନିଆଗଲା। ପ୍ରତ୍ୟେକ ବିଭାଗର ଆନାଲିସିସ୍ କରିକି ସେ ବିଭାଗମାନଙ୍କର ପୁଣି ଥରେ ଯେ ସବ୍ କମିଟି ମାନେ ହେବା, ସେ ସବ୍ କମିଟିର ବୈଠକ ହେବା। ସେଥିରେ ପ୍ରତ୍ୟେକ ବିଭାଗ ଉପରେ ଆଲୋଚନା କରିକି ଯଦି ଆବଶ୍ୟକ ବିଭାଗର ମୁଖ୍ୟମାନଙ୍କୁ ବି ପରିବର୍ତ୍ତନ କରାଯିବା ଏବଂ ଏ ବର୍ଷ ଖଡ଼ିଆଳ ମହୋତ୍ସବକେ ଯେତେ ଆହୁରି ଅଧିକା ଆମେ ଆଗକେ ନେବା, ତା ଲାଗି ଚିନ୍ତା କରୁଛୁ ଏବଂ ଯୁବଗୋଷ୍ଠୀକେ, ବିଶେଷ ଭାବରେ ଯୁବଗୋଷ୍ଠୀକେ କେନ୍ତା ମହୋତ୍ସବ ଭିତରେ ସାମିଲ କରମୁ, ଯେନ୍ତା ଆଗାମୀ ଦିନରେ ସେମାନେ ଏଇଟା ଦାୟିତ୍ୱ ନେଇକି ଏଇ ମହୋତ୍ସବକେ ଆହୁରି ବହୁତ ଆଗକେ ନେବେ, ତା ଲାଗି ବୋଲିକରି ଯୋଜନା ପ୍ରସ୍ତୁତ ହେଇଛେ। ସମସ୍ତଙ୍କୁ ସେଥିଲାଗି ଆମେ ଆନ୍ତରିକ ଧନ୍ୟବାଦ ଦେଉଛୁ। ଆଜି ବହୁତ ସଂଖ୍ୟାରେ ଯୁବକ, ଯୁବତୀ, ମହିଳା ସମସ୍ତେ ଏଇ ଆମର ମିଟିଂରେ ଭାଗ ନେଇଥିଲେ ଏବଂ ତା ଯାହା ପ୍ରମାଣିତ କରୁଛେ ଯେ ଆଗାମୀ ଦିନରେ ମହୋତ୍ସବର କଳେବର ଆହୁରି ବେଶୀ ବଢ଼ବା ଏବଂ ସମସ୍ତଙ୍କ ସହଯୋଗରେ ମହୋତ୍ସବ ଆହୁରି ଭଲ ଭାବରେ ପାଳନ ହେବ। ପର୍ଯ୍ୟନ୍ତ କରିବା ଲାଗି ନିଷ୍ପତ୍ତି ନିଆଯାଇଛି ଜ୍ୟୋତିଷଙ୍କର ତାଙ୍କର ଗଣନା ହିସାବରେ ଦେଖିକିରି ଏବଂ ତାର ଲାଗି ସମସ୍ତ ପ୍ରସ୍ତୁତି ଆମେ ଆସନ୍ତାକାଲିଠାରୁ ଆରମ୍ଭ କରିବୁ। ଆସନ୍ତା ରବିବାର ଦିନ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ଅଛି। ସେଥିରେ ବିଭିନ୍ନ ବିଷୟରେ ଆଲୋଚନା ହେବା, ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବା ଆଉ ଆମର ଏଥର ସ୍ମରଣିକା କେନ୍ ଉପରେ କରାଯିବା, ଏ ସବୁ ବିଷୟରେ ଆସନ୍ତା ରବିବାର ଦିନ ଆମର ଏକ୍ଜିକ୍ୟୁଟିଭ ବଡି ବସବା ଏବଂ ସବୁ ବିଷୟ ଆଲୋଚନା କରାଯିବ।
ରାଜା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।